ଆଜିଠାରୁ ଲାଗୁ ହେବ H-1B ଭିସା ନୂଆ ନିୟମ। ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। କେବଳ ନୂଆ ଆବେଦନ ଉପରେ ଲାଗୁ। ଦେବାକୁ ପଡ଼ିବ ବାର୍ଷିକ ନୁହେଁ, ମୋଟ 88 ଲକ୍ଷ ଟଙ୍କା। ପୁରୁଣା ଭିସା ଧାରକଙ୍କ ଉପରେ ହେବ ନାହିଁ ଲାଗୁ। ଆଜି ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ର ସୁପର ଫୋର୍ ମୁକାବିଲାରେ ହେବ ସୁପର ଫାଇଟ୍। ମ୍ୟାଚ୍ ପୂର୍ବରୁ ପ୍ରେସ୍ କନଫରେନ୍ସ ବାତିଲ କଲା ପାକ୍ ଟିମ୍। ଆଣ୍ଡ୍ରି ପାଇକ୍ରଫ୍ଟ ପୁଣି ମ୍ୟାଚ୍ର ରେଫ୍ରି। ଆସୁଛି ଦୁଇ ଦୁଇଟି ଲଘୁଚାପ, ଭିଜିବ ପୂଜା। ଆସନ୍ତା 25ରେ ଗୋଟିଏ, ଅକ୍ଟୋବର 1 ତାରିଖରେ ଆଉ ଗୋଟିଏ ଲଘୁଚାପର ସମ୍ଭାବନା। ପ୍ରଭାବରେ 23ରୁ ବର୍ଷା, 26 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆକଳନ। ଆଜି ଦୃଶ୍ୟମାନ ହେବ ବର୍ଷର ଶେଷ ସୂର୍ଯ୍ୟପରାଗ। ଅଷ୍ଟ୍ରେଲିଆର କିଛି ଅଂଶ ଏବଂ ନ୍ୟୁଜିଲାଣ୍ଡରେ ଦେଖାଯିବ ଆଂଶିକ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 11ଟାରୁ ଆରମ୍ଭ, ଭାରତରେ ଦେଖାଯିବନି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଶ୍ରୀମନ୍ଦିର ସମେତ ବିଭିନ୍ନ ତୀର୍ଥ ପୁଷ୍କରଣୀ ଗୁଡ଼ିକରେ ତର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ବିନ୍ଦୁସାଗରରେ ଚାଲିଛି ତର୍ପଣ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିବସ ପାଳନ ଅବସରରେ କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ ମାରାଥନ ଦୌଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଶାମୁକ୍ତ ଭାରତ ଗଠନ ପାଇଁ ଦେଲେ ବାର୍ତ୍ତା।